ଫ୍ରେଣ୍ଡସ୍, ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଗଲେ ଦେଖିପାରିବେ, ଯେମିତି ଓଡ଼ିଶା ପୋଷ୍ଟାଲ ତରଫରୁ ନିଯୁକ୍ତିଟି ଆସୁଛି। ଯେମିତି ଦେଖିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ କ'ଣ ରହୁଛି ନା +3 ପାସ୍ ରହୁଛି। ଅନଲାଇନ୍ ଥ୍ରୋରେ ଆପଣ ଏ ଆପ୍ଲିକେସନ୍ଟିକୁ, ଫର୍ମଟିକୁ ପକାଇ ପାରିବେ। ଭାକାନ୍ସି 70+, 700+ ରହୁଛି। ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ହଁ, କହି ରଖୁଛି, ଏ ଅଫିସିଆଲ୍ ୱେବସାଇଟ୍ଟି କେଉଁଠି ପାଇବେ ନା ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯଦି ଜଏନ୍ ହୋଇନାହାନ୍ତି, ସ୍ୱାଇଁ ଏକାଡେମୀ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣ ଅଫିସିଆଲି ଦେଖିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ କ'ଣ ସବୁ ରହିଛି, କ୍ରାଇଟେରିଆ କ'ଣ ରହୁଛି, ତା ସହିତ ସିଲେକ୍ସନ୍ ପ୍ରୋସେସ୍, କେମିତି ଆପ୍ଲାଏ କରିବେ, ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯଦି ଆଗକୁ ଆସୁଥିବା ଅପକମିଂ ଭିଡ଼ିଓଟିକୁ ପାଇବା ପାଇଁ। ଯେମିତି ଦେଖିପାରିବେ କ'ଣ ରହୁଛି, name of the organization କ'ଣ ରହୁଛି, Department of Post, Minister of Communication, Post Minister of Communication ରହୁଛି। Who can apply? କେଉଁମାନଙ୍କୁ ଆପ୍ଲାଏ କରିବେ? ଯେମିତି ଦେଖିପାରିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଯେମିତି ଦେଖନ୍ତୁ, ଜେଣ୍ଡରଟି କ'ଣ ରହୁଛି ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତା ସହିତ ଦେଖନ୍ତୁ, ପୋଷ୍ଟ ନେମ୍ଟି କ'ଣ ରହୁଛି। ଯେମିତି ଦେଖିପାରିବେ, ଇନ୍ସପେକ୍ଟର ରହୁଛି, postal assistant and sorting assistant ରହୁଛି। ତା ସହିତ ଦେଖନ୍ତୁ, ଭାକାନ୍ସିଟି କେତୋଟି ରହୁଛି ନା 700 ପ୍ଲସ୍ଟି ଆମର ଭାକାନ୍ସି ରହୁଛି। ଯଦି ଇଲିଜିବୁଲ୍ ଥିବେ, ଆପଣ ଆପ୍ଲାଏ କରିପାରିବେ। ବଡ଼ ଭଲ ଜବ୍ଟି ରହୁଛି। ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଯେମିତି ଦେଖିପାରିବେ, ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଯେମିତି କ୍ଲୋଜିଂ ଡେଟ୍ ଦେଖନ୍ତୁ, 3 ମେ ରହୁଛି। ଆପଣ ଏଟାକୁ ଆପ୍ଲାଏ କରିବେ କେମିତି ନା ଅନଲାଇନ୍ ଥ୍ରୋରେ ୟାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ଟି ଦେଖନ୍ତୁ, ଅଲ୍ ଇଣ୍ଡିଆରେ ରହୁଛି। ଏମିତି ନେକ୍ସଟ ଡେଟ୍ ଦେଖିପାରିବେ, ସାଲେରୀଟି କ'ଣ କେତେ ରହୁଛି। ଯେମିତି 19,900ରୁ ଆରମ୍ଭ କରି 63,200 ପର୍ ମନ୍ଥ ରହିବ। ସେମିତି ଆପଣ ଦେଖନ୍ତୁ, ଏଜ୍ ଲିମିଟ୍ଟି କ'ଣ ରହୁଛି। କ୍ୟାଣ୍ଡିଡେଟ୍ ଯଦି ଆପଣ ପକାଇବାକୁ ଚାହୁଁଛନ୍ତି ପୋଷ୍ଟାଲଟିକୁ, ଏ ଜବ୍ଟିକୁ, ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ମିନିମମ୍ ଏଜ୍। ସେମିତି ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ଆମର ମ୍ୟାକ୍ସିମମ୍ ଏଜ୍ଟି କ'ଣ ରହୁଛି। ଏମିତି ମ୍ୟାକ୍ସିମମ୍ ଏଜ୍ ଦେଖିପାରିବେ, 27 ବର୍ଷ ରହୁଛି। ତା ସହିତ ଆସନ୍ତୁ ଜାଣିନେବା ଭ୍ୟାରିୟସ୍ ପୋଷ୍ଟ ଅନୁସାରେ କେମିତି କ'ଣ ରହୁଛି। ଯେମିତି ଦେଖିପାରିବେ ଆପଣ, ମିନିମମ୍ ଏଜ୍ ଇନ୍ସପେକ୍ଟର ପାଇଁ ରହୁଛି 18 ଏଜ୍ ମାଗୁଛି। ସେମିତି ମ୍ୟାକ୍ସିମମ୍ ଏଜ୍ ରହୁଛି କେତେ? ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ରହୁଛି। ଆପଣ ଯଦି 30 ବର୍ଷ ଭିତରେ ଥିବେ ତ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କେମିତି ରହିବ ନା ଯେମିତି ଆମର SC ଆଉ ST, OBC ତା କ୍ୟାଟେଗୋରୀ ଅନୁସାରେ ରହିବ। ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଯେମିତି ଜଏନ୍ ହୋଇନାହାନ୍ତି, ସ୍ୱାଇଁ ଏକାଡେମୀ ଅଫିସିଆଲରେ ଜଏନ୍ ହେଇ ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଆପ୍ଲିକେସନ୍ ଫିଟି କ'ଣ ରହୁଛି। ଯେମିତି ଦେଖିପାରିବେ ଆମ ସ୍କ୍ରିନ୍ ଉପରେ ଦେଖନ୍ତୁ, ଜେନେରାଲ, OBC candidate ପାଇଁ ଯେମିତି 100 ଟଙ୍କା ରହୁଛି। ତା ସହିତ SC, ST, female candidate ପାଇଁ ନୋ ଫି ରହୁଛି। ଅନଲାଇନ୍ ଥ୍ରୋରେ ଆପଣଙ୍କୁ ଆପ୍ଲାଏ କରିବେ। ତ ନେକ୍ସଟ ଦେଖନ୍ତୁ କେମିତି ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି, କ'ଣ ରହୁଛି ଦେଖନ୍ତୁ। ଯେମିତି ଆପଣ ଦେଖିପାରିବେ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ତ ଆପଣ ଆକୁ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ଟି ଦେଖନ୍ତୁ, ଯେମିତି ସିଲେକ୍ସନ୍ ପ୍ରୋସେସ୍ ଯେମିତି ରହୁଛି ଦେଖିପାରିବେ। ପ୍ରଥମେ ଆମର ରିଟେନ୍ ଏକ୍ଜାମିନେସନ୍ଟି ରହିବ, ତା ସହିତ CBT ମୋଡ଼୍ରେ ହେବ। ପୁଣି ସେକେଣ୍ଡରେ ମଧ୍ୟ ରିଟେନ୍ ଏକ୍ଜାମ୍ଟି ରହିବ। ଦେନ୍ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ ଫାଇନାଲରେ ଆପଣ ସିଲେକ୍ଟ ହେଉଛନ୍ତି ତ ଆପଣ ଚାକିରିଟି ହୋଇଯିବ। ତ ଆଜି ଥିଲା ଏଇ ଜବ୍ଟିର ଅପଡ଼େଟ୍। ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ତ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ, କହି ରଖୁଛି, ଯେପର୍ଯ୍ୟନ୍ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସ୍ୱାଇଁ ଏକାଡେମୀ ଅଫିସିଆଲରେ ଜଏନ୍ ହୋଇଯାଆନ୍ତୁ।